ଆଜି ଆମେ କମ୍ ସମୟରେ କମ୍ ଖର୍ଚ୍ଚରେ ଗୋଟେ ହେଲ୍ଦି ଜଳଖିଆ ତିଆରି କରିବା। ଦେଖିବାକୁ ଯେପରି ସୁନ୍ଦର ଲାଗୁଛି, ଖାଇବାକୁ ତାଠାରୁ ଅଧିକ ସ୍ୱାଦିଷ୍ଟ ଲାଗିବ। ଭିଡ଼ିଓଟିକୁ ପୁରା ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ ତ ନିଶ୍ଚିତ କରିବେ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ନେବା ଗୋଟେ ବାସନ, ତା ଭିତରେ ଦେବା ସୁଜି ଗୋଟେ ଗ୍ଲାସ୍, ଓଜନରେ ପାଖାପାଖି 150 ଗ୍ରାମ ହେବ। ଏଠି ଦେଖନ୍ତୁ ସୁଜିର ଦାନାକୁ, ଏହା ସାମାନ୍ୟ ମୋଟା ଲାଗୁଛି। ଯଦି ୟାଠାରୁ ପତଳା ଦାନା ସୁଜି ନିଅନ୍ତି ତେବେ କିଛି କରିବା ଦରକାର ନାହିଁ। ହେଲେ ମୁଁ ଏଇ ସୁଜିକୁ ଗୁଣ୍ଡ କରିନେବି, ତେଣୁ ସୁଜିକୁ ମିକ୍ସିଂ ଜାର୍ରେ ଦେଇଦେବା। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେବା, ଗୋଟେ ଚାମଚ ଚିନି ଦେଇଦେବା। ଚିନି ଏଠି ନିଶ୍ଚିତ ନେବେ, ଟେଷ୍ଟ ଭଲ ଲାଗିବ। ସବୁକୁ ନେଇ ଭଲ ଭାବରେ ଗୁଣ୍ଡ କରିଦେବା। ଏଇ ସୁଜି ଗୁଣ୍ଡକୁ ବାସନକୁ ଦେଇଦେବା। ସୁଜିକୁ ପୁରା ଫାଇନ୍ ଗୁଣ୍ଡ କରିବେନି, ଏହିପରି ସାମାନ୍ୟ ଦରଦରା ରଖିବେ। ଏଇ ଗ୍ଲାସରେ ମାପିକି ହାଫ୍ ଗ୍ଲାସ୍ ଦହି ନେଇଛି। ଦହି ଜାଗାରେ ଆପଣମାନେ କ୍ଷୀର ଏଠି ନେଇପାରିବେ। କ୍ଷୀର ଯଦି ନିଅନ୍ତି ଏଇ ଗ୍ଲାସରେ ମାପିକି ଗୋଟେ ଗ୍ଲାସ୍ ଉଷୁମ କ୍ଷୀର ଆ ଭିତରେ ଦେବେ। ପ୍ରଥମେ ଦହି ଆଉ ସୁଜିକୁ ଭଲ ଭାବେ ମିଶାଇଦେବା। ଯଦି ଏଠି ଆପଣମାନଙ୍କ ପାଖରେ ଦହି ନଥାଇକି ଛାଞ୍ଚ ଥାଏ ବା ଘୋଳ ଦହି ଥାଏ ନେଇପାରିବେ, ହେଲେ ଖଟା ଦହି ଜମା ବି ୟୁଜ୍ କରିବେନି। ଆ ଭିତରେ ଅଳ୍ପ ପାଣି ଦେଇଦେବା, ଭଲ ଭାବେ ସବୁକୁ ମିଶାଇଦେବା। ବ୍ୟାଟରକୁ ବେଶୀ ପାଣିଆ କରିବେନି, ସୁଜିଟା ପାଣି ଟାଣିବ, ତେଣୁ ଆଉ ଅଳ୍ପ ପାଣି ଦେଇଦେବା। ଭଲ ଭାବେ ସବୁକୁ ମିଶାଇଦେବା। ବ୍ୟାଟରକୁ ବେଶୀ ପାଣିଆ କରିବେନି, ତେଣୁ ଏତିକି ହିଁ ପାଣି ଦେବେ। ସୁଜିକୁ 10ରୁ 20 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଯିବା ନେକ୍ସଟ ପ୍ରୋସେସ୍ କରିବା। ଗ୍ୟାସ୍ ଉପରେ ପ୍ୟାନ୍ ଗୋଟେ ରଖିଲି, ଗୋଟେ ଚାମଚ ସୋରିଷ ତେଲ ଦେବା। ବୁଟ ଡାଲି ବା ଚଣା ଡାଲି ଗୋଟେ ଚାମଚ ଦେବା, ଜିରା ହାଫ୍ ଚାମଚ ଦେବା। ଦୁଇଟା ଯାକୁ ଭଲ ଭାବରେ ଭାଜି ନେବା। ଏଠି ଦେଖିବେ ବୁଟ ଡାଲିର କଲର୍ଟା ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବେ। ଡାଲି ଏଠି ଭାଜି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବା, ହଳଦୀ ଗୁଣ୍ଡ 1/4 ଚାମଚ ଦେବା, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେବା, ଚିଲି ଫ୍ଲେକ୍ସ 1/4 ଚାମଚ ଦେବା, ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ଦେବା, ମଟନ୍ ମସଲା 1/4 ଚାମଚ ଦେବା, ଅଦା ଛେଚା 1/4 ଚାମଚ ଦେଇଦେବା। ଏଇସବୁ ମସଲାକୁ ଭାଜି ନେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆ ଭିତରେ 2-3 ଚାମଚ ପାଣି ଦେଇଦେବା, ଭଲ ଭାବେ ସବୁକୁ ମିଶାଇଦେବା। ଏ ପର୍ଯ୍ୟନ୍ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିଲେ। ଏଠି ମୁଁ ବଏଲ୍ ଆଳୁ 6ଟା ନେଇଛି। ଏଇ ଆଳୁକୁ ମ୍ୟାସ୍ କରି ଆ ଭିତରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ସବୁକୁ ଭଲ ଭାବରେ ମିଶାଇକି କଷି ନେବା। ଏହିପରି ଆଳୁ ମସଲା ବନେଇବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଲାଷ୍ଟରେ ଧଣିଆ ପତ୍ର ଦେଇଦେବା। ସବୁକୁ ଆଉ ଥରେ ମିଶାଇ ନେବା। ଏଠି ଆମର ଆଳୁ ମସଲାଟା ବନିଗଲା। ଆକୁ ଗୋଟେ ଥାଳିକୁ ବାହାର କରିଦେବା। ଭଲ ଭାବରେ ଥଣ୍ଡା କରିଦେବା। ଥଣ୍ଡା ହେବା ପରେ ଏହିପରି ଛୋଟ ଛୋଟ ବଲ୍ସ ବନେଇଦେବା।
ଏହିପରି ସବୁ ବଲ୍ସକୁ ବନେଇଦେଲି। ଯିବା ନେକ୍ସଟ ପ୍ରୋସେସ୍ କରିବା। ସୁଜିଟା ଏଠାରେ ଫୁଲି ଯାଇଛି। ଆଗ ଅପେକ୍ଷା ଦେଖନ୍ତୁ, ସୁଜିଟା ବହଳିଆ ବି ହେଇଯାଇଛି। ଏଇ ସୁଜିକୁ ଏହିପରି 2 ମିନିଟ୍ ଫେଣ୍ଟି ନେବା, ଯାହାଦ୍ୱାରା ଏହା ପୁରା ସ୍ମୁଥ୍ ହେଇଯିବ। କନସିଷ୍ଟାନ୍ସି ଦେଖନ୍ତୁ, ଏହିପରି ରଖିବେ, ଆଠାରୁ ଅଧିକା ପାଣିଆ କରିବେନି। ସୁଜି ଭିତରେ 1/4 ଚାମଚ ଖାଇବା ସୋଡ଼ା ଦେଇଦେବା, ହାଫ୍ ଚାମଚ ବେକିଂ ପାଉଡ଼ର ଦେଇଦେବା, ପାଣି 1 ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏଠି ଆପଣମାନେ ଇନୋର ଫ୍ରୁଟ୍ ସଲ୍ଟ ବି ଦେଇପାରିବେ। ଏବେ ଆର କନସିଷ୍ଟାନ୍ସି ଦେଖନ୍ତୁ, ଏହା ଆଉ ଟିକେ ପାଣିଆ ହେଇଗଲାଣି। ଏହିପରି ଆମେ ରଖିବା। ଏଠି ମୁଁ ଅପମ ବାସନ ନେଇଛି ଗୋଟେ, ଏଇ ଅପମ ବାସନରେ ବନେଇବି। ଆ ଉପରେ ଅଏଲ୍ ଲଗେଇଦେବା। ଯଦି ଆପଣମାନଙ୍କ ପାଖରେ ଅପମର ବାସନ ନଥାଏ, ତେବେ ପ୍ୟାନ୍ରେ ୟାକୁ ବନେଇ ପାରିବେ, ନହେଲେ ଗିନାରେ ବି ବନେଇ ପାରିବେ। ଅଳ୍ପ ଅଳ୍ପ ପିଠଉକୁ ଦେବା। ଏଠି ଅଧିକା ଜମା ବି ଦେବେନି, ନହେଲେ ଆଳୁ ମସଲା ଦେବା ପରେ ଏହା ବାହାରକୁ ବାହାରି ଆସିବ। ଏବେ ଆଳୁର ବଲ୍ସକୁ ବନେଇଥିଲେ ଆ ଭିତରେ ଦେଇଦେବା। ଏହିପରି ଗୋଟେ ଗୋଟେ ରଖିଦେବା। ଉପରେ ଆଉ ଅଳ୍ପ ଅଳ୍ପ ପିଠଉକୁ ଦେଇ କଭର କରିନେବା। ଏବେ ଢାଙ୍କୁଣୀ ଦେଇ 2-3 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା। ଅପମ ଗୁଡ଼ିକ ପ୍ୟାନ୍ରୁ ବାହାର କରିନେବା। ଦେଖିପାରୁଥିବେ, ଏ କେତେ ବଢ଼ିଆ ଭାବରେ ଫୁଲିଛି। ଆର ଉପରେ ଜାଲି ମଧ୍ୟ ପଡ଼ିଯାଇଛି। ସବୁଟା ବଢ଼ିଆ ଭାବରେ ସିଝି ଯାଇଛି। ସବୁକୁ ପ୍ଲେଟ୍କୁ ଖୋଲିଦେବା। ଏହା ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଫୁଲିକି ପୁରା ଡବଲ ହେଇଯାଇଛି। କମ୍ ଅଏଲ୍ରେ ଆମେ ବନେଇଛନ୍ତି, ତେଣୁ ପୁରା ହେଲ୍ଦି ରହିବ। ଏହିପରି ଆପଣମାନେ ୟାକୁ ଖାଇପାରିବେ, ନହେଲେ ତ ଆପଣମାନେ ଚଟଣି ସହ ଖାଇପାରିବେ କିମ୍ବା ସସ୍ ସହ ବି ଖାଇପାରିବେ। ବହୁତ ସ୍ୱାଦିଷ୍ଟ ଲାଗିବ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।